You are watching ABS News Bulletin.
ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଲଙ୍କାବାହାଲ ଗାଁର ସେଇ ଗଛ ମୂଳେ, ଯେଉଁଠିକି କିଛି ଦିନ ପୂର୍ବରୁ ଯେଉଁ ଅକ୍ଷୟ ପାତ୍ରଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ଶବକୁ ସାଇକେଲରେ ବୋହିକି ନିଆଯାଇଥିଲା। ସେ ଯେଉଁଠି ରହୁଥିଲେ, ଲଙ୍କାବାହାଲ ଗାଁର ସେଇ ଛକ ନିକଟରେ ଯେଉଁ ତାଙ୍କ କୁଡ଼ିଆ କରି ରହୁଥିଲେ, ଆମେ ସେଇ ସ୍ଥାନରେ ଅଛୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କିଭଳି ଭାବରେ ସନ୍ତସନ୍ତିଆ ଜାଗା ଅଛି, କିଭଳି ଅବସ୍ଥାରେ ପଡ଼ି ରହିଛି ଜାଗାଟା। ଲଙ୍କାବାହାଲ ଗାଁର ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେ ଯେଉଁ ବୃଦ୍ଧ ଥିଲେ ଅକ୍ଷୟ ପାତ୍ର, ତାଙ୍କ ପରିବାର ଲୋକେ ତାଙ୍କୁ କେହି ପଚାରି ନଥିଲେ ଏବଂ ସେ ଏହି ଲଙ୍କାବାହାଲ ଗାଁର ନଥିଲେ, ସେ ଥିଲେ ନିକଟସ୍ଥ ଘୁଙ୍ଗି ଗ୍ରାମର। ତାଙ୍କ ପରିବାର ଲୋକ ତାଙ୍କୁ ଜମାରୁ ପଚାରୁ ନଥିଲେ, ତାଙ୍କୁ ଆଡ଼ ଆଖିରେ ମଧ୍ୟ ଚାହୁଁନଥିଲେ, ରାସ୍ତାରେ ଗଲା ଆସିଲା ସମୟରେ ସେମାନେ ଦେଖୁନଥିଲେ ମଧ୍ୟ। ଏମିତିକି ତାଙ୍କର କିଛି ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା କିଛି ମଧ୍ୟ ସେମାନେ ତାର କରିନଥିଲେ। କିନ୍ତୁ ଲଙ୍କାବାହାଲ ଗାଁର ଗ୍ରାମବାସୀ ଏବଂ ୱାର୍ଡ଼ ମେମ୍ବରଙ୍କ କହିବା ଅନୁଯାୟୀ, ସେମାନେ ତାଙ୍କୁ ସାହାଯ୍ୟ ପରବଶ ଦେଖେଇ, ସେମାନେ ହାତ ବଢ଼େଇ ତାଙ୍କର କୁଡ଼ିଆ ନିର୍ମାଣ କରିଥିଲେ, ତାଙ୍କୁ ରହିବା ପାଇଁ ବାସସ୍ଥାନ ଦେଇଥିଲେ, ତାଙ୍କର ଖାଇବା ବ୍ୟବସ୍ଥା କରିଥିଲେ। ଲୋକମାନେ ତାଙ୍କୁ ଦୁଇ ମୁଠା ଖାଇବାକୁ ମଧ୍ୟ ଦେଉଥିଲେ। ଏମିତିକି ତାଙ୍କର ଅସୁବିଧା ହେଲେ, ଯେମିତିକି କହିବା ଅନୁଯାୟୀ ଗୋଡ଼ ଭାଙ୍ଗିଥିଲା, କିଛି ସ୍ୱାସ୍ଥ୍ୟ ଅସୁବିଧା ଥିଲା, ତାଙ୍କୁ ନେଇକି ନିକଟସ୍ଥ ହସ୍ପିଟାଲ, ଏମିତିକି ବଲାଙ୍ଗୀର ଲୋଇସିଆକୁ ମଧ୍ୟ ନେଇଥିଲେ ତାଙ୍କର ଚିକିତ୍ସା ପାଇଁ। ଏଠାରେ ଆପଣମାନେ ଦେଖିପାରୁଥିବେ ଲଙ୍କାବାହାଲ ଗ୍ରାମବାସୀଙ୍କର କିଭଳି ଭାବରେ ଉଦାର ଖବର ଯେଉଁ ଚର୍ଚ୍ଚା ହେଉଛି ସାମାଜିକ ବାସନ୍ଦକୁ ନେଇ, ଆମେ ଗ୍ରାଉଣ୍ଡ ଜିରୋରୁ ତା'ର ରିପୋର୍ଟିଂ କରୁଛୁ, ଆପଣମାନଙ୍କୁ ଦେଖାଉଛୁ। ଏଠାରେ ଯାହା ଲଙ୍କାବାହାଲର ଗ୍ରାମବାସୀଙ୍କଠାରୁ ଆମେ ଯାହା ସୂଚନା ପାଇଲୁ, ଯାହା ଦେଖୁଛୁ, ସେମାନେ ସେସବୁର କିଛି ମଧ୍ୟ ଆମେ ଦେଖିବାକୁ ପାଉନୁ। ବରଂ ଗତ 2-3 ବର୍ଷ ହେଲା ସେଇ ଗ୍ରାମବାସୀମାନେ ତାଙ୍କର ସୁବିଧା କରି, ତାଙ୍କର ଅସୁବିଧା ବୁଝି ତାଙ୍କର ବ୍ୟବସ୍ଥା କରାଇଥିଲେ, ତାଙ୍କର ସେବା ଯତ୍ନ ମଧ୍ୟ କରୁଥିଲେ, ଯଦ୍ୱାରା କି ନହେଲେ ଜଣେ ମଣିଷ ଏତେ ଦିନ ପର୍ଯ୍ୟନ୍ତ ତାଙ୍କ ଘରୁ ପରିବାର ଲୋକ ବାସନ୍ଦ କରିଥିଲେ, ତାଙ୍କ ପରିବାର ଲୋକ ବରଂ ତାଙ୍କୁ ପଚାରୁନଥିଲେ, ଯଦ୍ୱାରା କି ଲଙ୍କାବାହାଲ ଗ୍ରାମବାସୀମାନେ ତାଙ୍କର ସବୁ ବ୍ୟବସ୍ଥା କରି ଏଠାରେ ତାଙ୍କର ଉଦାରପଣିଆ ଏବଂ ମାନବିକତା ଦେଖେଇଛନ୍ତି।
ମୋ ନାଁ ଭୁଜ ପାତ୍ର। ଅସୁବିଧା ବେଲେ ସେ ତ ଯାଇକରି ଅଲଗା ଘରେ ଏମାନଙ୍କୁ ସବୁଆଡ଼େ ତାର୍ ବଫୁଥିଲା ବେଲକେ ଅଲଗା ଆଡ଼ୁ ଖାଉଥିଲା। ସେମାନେ ସେ ଲୋକା ବାଲା କାନ୍ କେନ୍ ଆଡ଼େ ଥିଲେ। ଆରୁ ଲାଷ୍ଟକେ ମୁଁ ଆଣିଥିଲି ବି ଘରକେ, ସେଠାନେ ନି ଇନ ନି ରହିଲେ ସେମାନେ।
ମାନେ କାଣା ଅସୁବିଧା କାଣା ଥିଲା, ସେ ତାମାନେ ନାଇଁ ରହିକରି ବାହାରକି ଯାଇଥିଲେ?
ସେ ମୁଇଁ ତ ଆଣିଥିଲି, ସେମାନେ ତ ନି ରହିଲେ। ସେଟା କେନ୍ତା ହେଲା କାଇଁ ଜାନବ। ଆରୁ ସେମାନେ ତ ମୁଇଁ ଆଣିଥିଲି, ସେ ନି ରହିଲେ, ମୁଇଁ କାଁ କର୍ମି ହେଲେ? ସେଟା ଆଣିଥିଲି ମୁଇଁ, ଆରୁ ପଲେଇଗଲେ ସିଆଡ଼େ ଫେରି।
ମାନେ ଆପଣଙ୍କୁ କାଣା ଲାଗୁଛି, ମାନେ କାଣା କିଛି ଅସୁବିଧା ତାଙ୍କର ଥିବା କି କିଛି ସ୍ୱାସ୍ଥ୍ୟ ଅସୁବିଧା କାଣା ଥିଲା କିଛି?
ସେଟା ବି ମୁଇଁ ନି ଜାନି କେବେ। ସେ ମୋତେ ଏତ୍କି ଦିନ ତକ୍ ବି ଆର୍ ପୁଅ ନି ବୋଇଲା, କିଛି ନି କହିଲା। ଆରୁ ଆନିକରି ମୁଇଁ ଫେର୍ ବି ରଖିଥିଲି, ଫେର୍ ବି ପଲେଇଗଲା। ମୁଇଁ କାଁ ହେଲେ କାଁ କର୍ମି? ଆରୁ ଲୋକ ବାଲେ ସେ କେନ୍ କେନ୍ ବଫୁତା ଥିଲା ବେଲକେ ଖାଏଲା। ସେ ଘାସି ଗଡ଼ତି ଆରୁ ଗୋଟେ ସେ ହରିବୋଲ ବିଶ୍ୱାଲ କି କାଣା ଗୁଟେ, ସେମାନଙ୍କର୍ ଘରେ ସେ ରହେଲା, ଖାଏଲା। ଆରୁ ଲାଷ୍ଟକେ ସେମାନେ କେନ୍ତା କେନ୍ତା କଲେ ମୁଇଁ ହେଲେ ଜାନ୍ମି। ଆରୁ କାଁ କହ, ସେମାନେ ସେ ଠାନ୍କେ କେନ୍ତା କଲେ କାଣା କଲେ ହେଲେ ମୁଇଁ ଆର୍ ଜାନ୍ମି। ଲାଷ୍ଟକେ ଏଇଟା ମରିଗଲା ଯେତେବେଲକେ ସେମାନେ କିହେ କିହେ ଯେନ୍ତା ନିଜ ବୋଇଲେ ଏତ୍କା ମୁଇଁ ନେଲି। ଆରୁ ହେଟା ଏକ୍ଲା ହେଲେ ମୋର୍ ଆର୍ କିଏ ନାଇଁନ ଫେରି। ମୁଇଁ ହେଲେ କାଁ କର୍ମି? ଆରୁ ଏତ୍କ କା କହିଲି କାହାକେ କିଏ ନି ବୋଇଲେ ମୁଇଁ କାଁ କର୍ମି ହେଲେ ଏକ୍ଲା?
ଖାଇଛି ଆମେ ନି ବୋଇଲି।
ସେ ଜାତି ବାଲେ ବି ନାଇଁ, ଜାତିର ଏଇଟାରେ ଡରଲେ ସେମାନେ। ଅଲଗା ଆଡ଼େ ଖାଇଲେ ଜାତ ହେସନ୍ ବୋଲି ସେଥିର୍ଲାଗି କିଏ ନି ସେଟା ତ ନି ବୋଇଲେ ସେମାନେ କିଏ। ଆରୁ ସବୁନେ ଖାଉଥିଲେ ବୋଲି ସେମାନେ କିଏ ନି ଗଲେ ସେଟା।
ଘରେ ନି ରହିକରି ବେଲେ ବାହାରେ ରହିକରି ଆରେ କିଛି ହନ୍ତା ନି ରହିକରି ଛେଲ୍ ପରଦୁଥିଲେ, ଚରଉଥିଲି ହନ୍ତା କରି। ସେ ଛେଲ୍ ପରଦୁ ଚରେଇ କରି ନି ହନ୍ତା କରି ମୁଇଁ ଏତ୍କେ ଛେଲ୍ ଚରେଇ ନି ପାରେ ବୋଲିକରି ଏତ୍କେ କାମ୍ କରି, ସେ କାମ୍ କରିକି ଗଲା ବାଟେ ସେ କାମ୍ ନି କରି ଆସିକରି ସେ ମଦ ମୁଦା ପିଇକରି ଯାବତୀୟ ସେ ବସ୍ତର ବି ନି ଦିହେଁ ହନ୍ତା କରି। ଏତ୍କେ ସେ ଏତ୍କେ ଘରକେ ନି ଆସିନ, ଏତ୍କେ ସେଟା ବୁଲି ବୁଲି ସିଆଡ଼େ ଏତ୍କେ ଖାଇକରି ସିଆଡ଼େ ହନ୍ତା କରିଛନ୍। ଏତ୍କେ ସେଠି ହନ୍ତା କରିକରି ସିଆଡ଼ୁ ଏତ୍କେ ନି ଆସି ହନ୍ତା କରି ସେଟା ବାହାରେ ରହିଛନ୍। ଏତ୍କେ ସେ ଲଙ୍କା ବାଲେ ଆସିକରି ରହିଲେ, ଏତ୍କେ ସିଆଡ଼େ ହନ୍ତା କରିଛନ୍। ଥୁଆ ଲାଗି ମନ୍ ନି କରି ହନ୍ତା କରି ବାହାରେ ରହି ରହିକି ଖାଇ ଜାନିକରି ସିଆଡ଼େ ବୁଲିକରି ଖାଇଛନ୍ ହନ୍ତା କହିଛନ୍। ସବେ ଖାନା ପିନା ଦଉଥିଲେ ବେଲେ ଘରକେ ଆସବାର୍କେ ମନ୍ ନି କରି ହନ୍ତା କରି। ଆର୍ କାଁ କହିଛନ୍, ଏନ୍ତା କହିଛନ୍ ବୋଇଲେ କିଏ ଆଗେ ପଛେ କିଏ ନି କିଛି ନି କେନ୍ ଭାଇ ଦେଇକି କିଛି ନି ଜାଗା ପାଗା ନି। ସେନେ ବିହା କରିଥିଲେ, ସେଠାନେ ହନ୍ତା କରି ସେନେ ହନ୍ତା କରିଥିଲେ ସେ ଲଙ୍କା ବାହାଲେ।
ତ
ଗୋଟେ ଏକଲା ସବୁ ହନ୍ତା କରିକରି କାଁ କରିମି ବୋଲି ହେଟା କିଏ ନି ଗଲେ। ଏନ୍ତା ଏକଲା ତାମାନେ ନେଇକରି ସାଇକେଲ ହେରା ହନ୍ତା କରି ପିଇଗଲେ, କିଏ ନି ଯିମୁ ବୋଲି। ଭାଇ ନି କି ଦାଇ ନି କି କିଏ କିଏ ରହିବାର୍କେ ବି ଜାଗା ନି।
ତ ସେ ଯେତେବେଲେ ବାହାରେ କେନ ରହୁଥିଲେ, ତ ତାଙ୍କର ଲାଗି କିଛି ରହବାର୍ ଲାଗି ବ୍ୟବସ୍ଥା କି ଖାନା ପିନା ଲାଗି ଚାଉଳ ଦାଲ ବ୍ୟବସ୍ଥା କିଛି କରାହେଇଥିଲା ସରକାର ତରଫରୁ କି
ସରକାର ସିଆଡ଼ୁ ଦଉଥିବେ ଖାନା ପିନା ହନ୍ତା କରି ବୋଇଲେ କରିଛେ।
ଆରେ ଆମେ ସେଥି ନି ହନ୍ତା କରି ଆମେ ହନ୍ତା କରି ଆମର୍ ଜାଗା ପାଗା ବି ନି ଥାଇ। ସେ ମୋର୍ ମା' ଗୋଟେ ଥିଲା, ସେ ଘର୍ ପାଖରେ ଦେଇଛି ଯେ ସେନେ ଆମେ ଦୁଇ ମାଇ ପିଲା ଭୂତି ଦୋ କରିକରି ସେ ଛୁଆ ଗୁଟେକେ ପୋଷିକରି ମୁଇଁ ରଖିଛି ହନ୍ତା କରି। କିଏ ନେଇ ଆଗେ ପଛେ କାହେଁ କିଏ ନେଇ। ମୋର୍ ଭାଇ ଦାଦା ବି ନେଇ, ତାଙ୍କର ଭାଇ ଦାଦା ବି କେହି କିଛି ନେଇ।
ଆମ ପଞ୍ଚାୟତ ଲଙ୍କାବାହାଲ 1 ନମ୍ବର ୱାର୍ଡ଼ ମେମ୍ବର କରାହେଇଗଲା ଆଜ୍ଞା। ଇଏ ତ ମୂଳରୁ ଘୁଇଁରେ ଥିଲା, ଘୁଙ୍ଗୁରୁ ଥିଲା। ଘୁଇଁରେ ଯେତେବେଳେ ନି ପାରିଲା, ଖେଇଦେଲେ। ତାର ୱାଇଫ୍, ତାର ପିଲା, ତାର ଶାଶ ଏଇଟା ନି ରଖିଲେ। ତାପରେ ଆସିଲେ ଆମର ଗାଁରେ ରହିଲା ହେଲା। ଇନେ ସେନେ ମାଗି ଖାଉଥିଲା। ଯେତେବେଳେ ଗୋଡ଼ ପଡ଼ିକିରି ଭାଙ୍ଗିଗଲା, ତାପରେ ଅସ୍ଥାୟୀ ରହିଗଲା ସେ। ତ ଏଇ ଗାଁରୁ ବି ବହୁତ ଯିଏ ଯେନ୍ତା ମାଗିଲେ, ଭାତ ଡାଲ ତରକାରୀ ଯେନ୍ତା ମାଗିଲେ, ଯିଏ ବି ଆଣିଛନ୍ତି ଖାଇବାର୍ ଲାଗି। ଲାଷ୍ଟକେ ସମସ୍ତେ ତାପରେ ମୁଇଁ ଏତେ ଆମ ଇଓକେ ଡାକିଲି, ଆର୍ ଏସ୍ଓ ମ୍ୟାଡ଼ାମ୍କେ ଡାକିଲି, ଆମ ସରପଞ୍ଚକେ ଡାକିଲି। ଆର୍ ଦେଖ, ଏନ୍ତା ଗୋଟେ ଅନାଥ ଜଣେ ମରିଯିବ ଆରୁ ତାର ଲାଗି ବ୍ୟବସ୍ଥା ଟିକେ କିଛି କରୁନୁ ବୋଇଲି। ସେମାନେ ଆସିଲେ ଇନକେ, ଦେଖା ଦେଖି କଲେ। ତାପରେ ତାର ଶାଶୁ ଘର ନେଇ ଗଲେ, ତାର ପୁଅକେ କହିଲେ, ତାର ବହକେ ବି କହିଲେ, ଇଏ ଏଇଟା ସେ ବୁଢ଼ାକେ ତ ମାନିକି ରଖ, ଆର୍ ତୋର ଲାଗି ଘରଟେ ବି ଯୋଗାଇ ଦେମୁ ବୋଇଲେ। ସେ ଟୁମୁରା ନାରାଜ କଲେ, ନାଇଁ ବୋଇଲେ, ଟୋଟାଲ୍ ନି ନଉ ଏକା ନି ଯେ ନି ନଉ ବୋଇଲେ ତାମାନେ। ତାପରେ ନିଏ ପଲେଇ ଆସିଲେ। ଏନ୍ତା ତାଙ୍କର ଲାଗି ଭତ୍ତା ବି ନି ପାଉଥାଇ। ବର୍ତ୍ତମାନ ମୁଇଁ ତାଙ୍କର କାଗଜପତ୍ର ନେଇକି ନିଜେ ମୁଇଁ ସରପଞ୍ଚ ସାଙ୍ଗେ ସବମିଟ୍ କରିକିରି ତାର ଭତ୍ତା ବି କରିଦେଇଛେଁ। ବୋଲେ ପଞ୍ଚାୟତ ସ୍ତରରୁ କରିଦିଆହେଇଛେ, ମାନେ ସବୁ ଜଣେଇକରି କରିଦିଆହେଇଛେ। ତାପରେ ଚାଉଳ ବି 5 କେଜି ପତ୍ର ତାକେ ଅନ୍ତତଃ କରିଦିଆହେଲା, 35 କେଜି ଚାଉଳ ବି କରିଦିଆହେଲା। ତାପରେ ଆମର ଇନେ ପାଖର ଘର ଲୋକ ଆମର ସନାତନ ଦାସକେ ତାକେ ଖାଇବା ଲାଗି ତାଙ୍କର ଲାଗି ପଞ୍ଚାୟତରୁ ଲେଖି ଲେଖା କରି ତାକୁ ବ୍ୟବସ୍ଥା କରି ସେମାନେ ଚାଉଳ ଆଣୁଥିଲେ ଆର୍ ଟାଇମ୍କେ ଟାଇମ୍ ଖାଇବା ପିଇବାର ଚାହା ପାଣି ଯେନ୍ ଦିନ ଯେନ୍ତା ମିଳୁଥିଲା ଦଉଥିଲେ। ତାପରେ ଏଇଟା ଯେତେବେଳେ ଖରାପ ହେଲା, ମୁଇଁ ତ ରାତି କେତେବେଳେ ଖରାପ ଜାଣିନି। ମୋତେ ଫୋନ୍ କଲେ, ଆସିଲ ଆ ତ ମେମ୍ବର ଟିକେ ବୋଇଲେ। ମୁଁ ଆସିଲି, ଦେଖିଲି ଯେ ମରିଗଲାନ ବୋଇଲେ। ତାପରେ ଯାହା ଖବର ଟିକେ ଲଗା, ସେ ତାର ପିଲା ନେବା କେନ୍ତା କରବା ବୋଇଲେ। ଗାଁ ବହୁତ ଲୋକ ଜମିଥିଲେ ଜାନେ ସବୁବେଳେ। ତାର ପିଲାକେ ଟିକେ ଜଣେଇନୁ ଟିକେ ବୋଇଲେ। ତାପରେ ମୁଁ ନିଜେ କହିଗଲି, ହେଟା କହିଗଲି। ହେଲା ପରେ 20-25 ମିନିଟ୍ ପରେ ସେ ଆସିଲା। ସେ ତାକେ କେନ୍ତା ନେବୁ ରେ ବାବୁ ବୋଲେ, ବୋଲା କି ନାଇଁ, ମୋର ତ କିଏ ନାଇଁ ନା, ମୁଇଁ ଯେନ୍ତା କରି ନେମି ବୋଇଲା। ଠିକ୍ ଅଛି, ତୋର ବ୍ୟବସ୍ଥା ଯେନ୍ତା ବି କର ଆର୍ ତୁଇ ନେ ବୋଇଲୁ। ସେତ୍କି ବସ୍ତା ଭରଲା ନେଲା। ତାପରେ ମୁଇଁ ଏଓକେ ବି ଫୋନ୍ କଲି, ସରପଞ୍ଚ ବି ଫୋନ୍ କଲି, ଆଜ୍ଞା ଦେଖ ଏନ୍ତା ଆମର ପଞ୍ଚାୟତରୁ ବି ତାକୁ ହେଲ୍ପ କରାହେଇଥିଲା ଆଉ ତୁମକୁ ଆପଣ ଥିଲେ ବୁଝୁଛେ ଟିକେ ଯେ ଏଇଟା କେନ୍ତା ନେବା କି କେନ୍ତା କର୍ମା ବୋଲି। ନାଇଁ, ଠିକ୍ ଅଛି, ତାକେ ଟିକେ ପଚାରି ଦିଅ ଆର୍ ସେ ନେବା ବୋଲେ ନଉ ବୋଇଲେ ସେମାନେ। ତାପରେ ସେ ବସ୍ତାରେ ଭରିକି ନେଲା ହେଟା।
ଆଜ୍ଞା, ସହଯୋଗ ବୋଲେ ଆଗରୁ ତ ଖାନା ପିନା ତାକୁ ଦିଆ ହେଉଥିଲା। ତାପରେ ଆମର ୱାର୍ଡ଼ ମେମ୍ବର ଯେନ୍ଟା ଆମର ଇଓକେ, ତାପରେ ସରପଞ୍ଚକେ କହିକିନା ତାଙ୍କନୁ ପଇସା ପତ୍ର 200 500 ଲେଖାନ୍ ଆନିକିରି ତାଙ୍କର କୁରିଆ ବନେଇ ଦିଅନ୍, ସବୁ କରି ଦିଆ ହେଉଥିଲା। ତାପରେ ଆମର ଯେନ୍ ସାହୁ, ଅର୍କିତ ସାହୁ ବୋଲିକି ଯେନ୍ ପିଲାଟେ, ସେ ବି ଖାଇବାକେ ଦେଇଛନ୍, 6-7 ମାସ ତକ ଦେଇଛନ୍। ତାପରେ ଆଉ ଆମର ସେ ସନାତନ ଦାସ ବର୍ତ୍ତମାନ ଦଉଥିଲେ ଖାଇବାକେ। ଯେତେବେଳେ ତାକେ ଆମେ କହିଲୁ ମରିଗଲା ପରେ ଯେ ମରିଗଲା, ବଞ୍ଚିଥିଲାରୁ ତ ଇଜ୍ଜତ ନି କଲୁ, ମରିଗଲା ପରେ ଆମେ ଧୋତି ଗୁଣି ତୋତେ ଆନି ଦଉଛୁଁ ଆଉ ଏ ଖଟକେ ବାହାର କରି ଆନି ଆଡ଼କେ ହେଥିରେ ଲଦିକି ନେଇଯା, ୟା ତ ଗୁଢ଼େଇକିରି ତୁଇ ନେଇଯା ବୋଲେ, ନାଇଁ, ମୁଇଁ ମୋର ବାପାକେ ଯେନ୍ତା କରି ନାଇଁ କିଏ ତମର ଲୋକ ଆନି ଆସି ବୋଲା। ହେଟା ବସ୍ତା ଗୁଟେ ମାଗଲା, ବସ୍ତାରେ ଭରିକି ନେଇକିରି ଗଲା ଆଜ୍ଞା। ସେ ତ କାହାର କଥା, ସେ ତ ମୁଁ ଯେନ୍ତା କରି ନିଏ ବୋଲା। ଆମର ଗାଁରୁ ତ ଆଜ୍ଞା ସମସ୍ତେ ଆମେ ସବୁ ସାହାଯ୍ୟ କରୁଥିଲୁ, ଖାନା ପିନା ଦଉଥିଲୁ। ତାର ଦେଖୁନ୍, ତାର ପୁଅ ଅଛେ, ତାର ୱାଇଫ୍ ବି ଅଛେ, ତାପରେ ତାର ପୁଅକେ ବି ବିହା କରିଛେ, ବିହାକେ ବି ସେ ନେବା କଥା ନି ନେ। ତ ଆମର ମେମ୍ବର ମାନେ ତାଙ୍କର ଗାଁରେ ତ କାଣା ମିଟିଂ ଫିଟିଂ କଲେ କିଏ ଜାନେ, ଆମେ ତ ନେଇ ଜାନି। ବାକି ଯାହା ଆମର ଗାଁର ସାହାଯ୍ୟ ଆମେ ସମସ୍ତେ କରିଛନ୍। ଆରେ ୱାର୍ଡ଼ ମେମ୍ବର ତ ଅଛନ୍, ଆପଣ କହି ଜାଣିଥିବେ, ଦେଖିଥିବେ। ୟା ତ ଆପଣ ଆମର ସେ ଏସ୍ଓ ମ୍ୟାଡ଼ାମ୍ ବି ପଚାରି ପାରବେ ଯେ ଲଙ୍କାବାହାଲ ଗାଁକେ ଯାଇକିରି ଘୁଙ୍ଗି ତାର ପୁଅକେ ନେଇଥିଲେ ଗାଁ। ସେ ଆମର 1,70,000 କଲୋନୀ ଘର କାଣା ଗୋଟେ 35ର ଅଛେ, କଲୋନୀ ଘର ବି କରିଦେବ ବୋଲି କହୁଥିଲେ, ଆଉ 35 କେଜି ଚାଉଳ ବି କହୁଥିଲେ। ସେ ନେଇ ଏକା ନେଇ ଆସିଲା। ନାଇଁ, ଆଗରୁ ବଞ୍ଚିଥିବା ଆଗରୁ ଆଜ୍ଞା, ମଲା ପରେ ଯେନ୍ଟା ଏଇଟା ହେଲା, ଏ ସବୁ ଘଟଣା ଯେତେ ଯେ ଆପଣ ଯାହା ଜାଣିଛନ୍ ଏଟା। ତାପରେ ଆଉ ମଲା ପରେ ସେ କରୋନା ଲାଗି ତ କିଏ ଛୁଁଚେ ଆଜ୍ଞା? ନିଜର ଘରର ଘର ଜଣେ ମରିଗଲା ପରେ ଜଣେ ନେଇ ଛେଇବାର ଆଜ୍ଞା, ଆପଣ ଦେଖୁଛନ୍ ଦୁନିଆରେ। ଆର୍ ଏଇଟା ଆମର ଲଙ୍କାବାହାଲ ଗାଁକେ ବିନା ମତଲବ ବଦନାମ କରୁଛନ୍ ଯେ ନାଇଁ, ଲଙ୍କାବାହାଲ ମରିଗଲା, ଲଙ୍କାବାହାଲ କିଏ ନେଇ ଛିଇଁଲେ, ଏନ୍ତା ନେଇ ଗଲେ, ସେଟା କରି ସବୁ ଦୁନିଆ ଏଇଟା ବାସକୁଟି କରୁଛନ୍। ଆମର ଗାଁର ବଦନାମ ହଉଛେ ସବୁଥିରେ ଆଜ୍ଞା। ଆମର ତରଫରୁ ଆମେ ସହଯୋଗ କରୁଛୁଁ, ଆପଣ ପଚାରି ପାରବେ, ଆପଣ ପଚାରି ପାରବେ ଯାହାକେ ବି ଘୁଙ୍ଗିରେ ବି ଯାଇକିରି ଆପଣ ତାଙ୍କର ଫ୍ୟାମିଲି ତ ଟୋଟାଲ ଏଇଟା ଏଥିରେ ଦୋଷୀ ହେ। ତାଙ୍କର ଫ୍ୟାମିଲି ଅଲାବା ଦୁସରା କାହାକେ ବି ପଚାରି ପାରବେ, ସେ କହିଦେବେ ଯେ ଲଙ୍କାବାହାଲ ସାହାଯ୍ୟ କରିଛନ୍ତି କି ନାଇଁ ଯେ।
ସେ ତାର କିଛି ନି ଥାଇ, କମାନି ଧମାନି ତାର କିଛି ନି ଥାଇ। ହେନେ ଗୋଡ଼ ଯେନ୍ତା ହିଟି ପଡ଼ା, ଗୋଡ଼ ଭାଙ୍ଗିଗଲା, ଆସିକିରି ଇନେ ପଡ଼ଲା। ତ ଆମେ ଯେତେବେଳେ ଘର କରିକି ଅଛୁ ପାଖେ, ଆମେ ଯେତେବେଳେ ଖାଇବାର୍କେ ଗଲେ ତାକେ ମୁଠେ ବାଧ୍ୟ ଦେବାର୍କେ ପଡ଼େ। ଆଉ ତାକେ ହେନ୍ତା ଖାଇବାର୍ ପିଇବାର୍କେ ଦେଇକିରି ସହଯୋଗ କରି କରି ରଖିଦେଲୁ। ଇ ଯେନ୍ ବର୍ଷା ହେଲା, ବର୍ଷାରେ ଭିଜି ଭୁଜା ଯାଇକିରି ତାମାନେ ଆଜ୍ଞା କେନ୍ତା ହେଲା ଯେ କହିନି ହୁଏ, ବୁଝିଲେ କି ନି? ଠିକ୍। ବର୍ଷାରେ ଭିଜିଗଲା, ଗୋଡ଼ ଭାଙ୍ଗି ଯାଇଥିଲା, ବଫୁ ବି ନି ଥାଇନ, ସନ୍ନିପାତ ମାରିନେଲା ଆଜ୍ଞା।
ତିନି ଚକିଆ ଗାଡ଼ି ମାରି ନିଜେ ଅଟୋ କରିକି ନେଇଥିଲି, ନିଜେ ପଚାରିଲେ ଗାଁରେ ବି।
ସେଟା ବି କହ କହ।
ନିଜେ ଅଟୋ କରି ନେଇକି ତିନି ଚକିଆ ଗାଡ଼ି ସେନୁ ମଗେଇକି ଅଟୋ ଲଦିକି ନେଇଥିଲି ତାହାକେ। ଏତ୍କି ବି ତାକେ ସାହାଯ୍ୟ କରାଯାଇଛି, କିନ୍ତୁ ଗାଁର ଲଙ୍କାବାହାଲ ବଦନାମ କିଛି ବାଧୁଛି ଆମକୁ, କିନ୍ତୁ ସମ୍ପୂର୍ଣ୍ଣ ଭୁଲ ଅଛି ତାର ଫ୍ୟାମିଲିର, କିନ୍ତୁ ଲଙ୍କାବାହାଲ ବଦନାମ ହେଇଛି ସବୁ ଏଇଟା।
ଆମର ଗାଁକେ ବଦନାମ ହେଇଛି, ଏଟା ଗୋଟେ ଦୁଃଖ ଲାଗୁଛି ଆଜ୍ଞା। ଫ୍ୟାମିଲିର।
ଲଙ୍କାବାହାଲ ସହଯୋଗ କରିଥିଲେ ବୋଲି ଆଜ୍ଞା ଏତ୍କି ଦିନ ବଞ୍ଚିକି ଥିଲା।
ଏତିକି ବଞ୍ଚିଛେ। ଘୁଙ୍ଗି ବି ଆପଣ ଯେଉଁ ପର୍ଯ୍ୟନ୍ତ ଦୋସରାର କେବେ କେତେ ସହଯୋଗ।
ବଞ୍ଚିଥିଲା, ଆଉ ବହୁତ ଆଗରୁ ମରିସାରିଥାନ୍ତା।
ମୁଁ ତ ବି କହ ରେ, ତମର ଗାଁ ଜୁଆ ପୁଅ ଗଲେ କାହିଁ ନେଇ ନେବାରେ ବୋଲେ କୌଣସି କଣ ଦେଖିଲେ ଆସ। ତାର ମାଗି ତାର ପୁଅ ବାଡ଼ି ଯିବା ହେଲେ ଉଲ୍ଟି ବି ତାଙ୍କ ସାଙ୍ଗେ ଅଲଗା ଆଡ଼େ ମୁହଁ କରି ପଲ ଅଟକୁଥିଲେ। ଆଉ ଦେଖ ଟିକେ ବୋଲେ ତାର ଆଡ଼େ ମୁହଁ କରି ଉଠି ପଳେଇ ଯାଅ ତାର ପିଲା।
ଆପଣ ଦେଖିଥିବେ, ଏହି ଘଟଣାକୁ ନେଇ ବିଭିନ୍ନ ଗଣମାଧ୍ୟମ ସାମାଜିକ ବାସନ୍ଦ ଏବଂ ଜାତି ବାସନ୍ଦର କଥା କହିଥିଲେ। କିନ୍ତୁ ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରୁଛୁ। ଅକ୍ଷୟ ପାତ୍ର ଯେଉଁ ଲଙ୍କାବାହାଲ ଗାଁରେ ରହୁଥିଲେ ଏବଂ ତାଙ୍କ ନିଜ ଘର ଘୁଙ୍ଗିକୁ ମଧ୍ୟ ଯାଇଥିଲୁ। ଏଠାରେ କୌଣସି ପ୍ରକାରର ସାମାଜିକ ବାସନ୍ଦ କିମ୍ବା ଜାତି ବାସନ୍ଦର ଚିହ୍ନବର୍ଣ୍ଣ ସୁଦ୍ଧା ନଥିଲା। ଥିଲା କେବଳ ଦରିଦ୍ରତା ତଥା ନିଜ ପରିବାରଙ୍କ ଅବହେଳା। ଏଠାରେ ପ୍ରଶାସନ ଉପାର୍ଜନ ଅକ୍ଷମ ତଥା ଗରିବ ବେସାହାରାଙ୍କ ପାଇଁ ପଞ୍ଚାୟତ ସ୍ତରରେ ଆଶ୍ରୟ ଗୃହ ନିର୍ମାଣ କରିବା କଥା, ଯଦ୍ୱାରା କି ଏଭଳି ଅଭାବନୀୟ ଘଟଣାର ପୁନରାବୃତ୍ତି ନ ହେବ। ଆମେ କହିବାକୁ ଚାହୁଁଛୁ ଯେ ଗଣମାଧ୍ୟମ ଦାୟିତ୍ୱବାନ ହିସାବରେ କାର୍ଯ୍ୟ କରି ଏକ ସୁସ୍ଥ ସମାଜ ଗଢ଼ିବାରେ ସାହାଯ୍ୟ କରିବା କଥା। ସମାଜରେ ବିଭେଦ ସୃଷ୍ଟି କରି ସାମାଜିକ ସ୍ଥିତିକୁ ନଷ୍ଟ କରିବା ଆଦୌ ଗ୍ରହଣୀୟ ନୁହେଁ।